ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I think ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏଇ ଭିଡ଼ିଓରେ ଆମେ ethics and values +3 second semester ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆନ୍ସର୍ କରିବା। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ଠିକ୍ ଅଛି? ଆଉ ଓଡ଼ିଶାର ଫ୍ରି ଚ୍ୟାନେଲ୍, ଜୀବନରେ କେବେ ବି 1 ରୁପିସ୍ ଦେବା ପାଇଁ ପଡ଼ିବ ନାହିଁ। ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନ, ଜଏନ୍ ହେଇଯିବ। ଟେଲିଗ୍ରାମ ଆପ୍କୁ ପ୍ରଥମେ ଡାଉନଲୋଡ଼୍ କରିବ। ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କଲା ପରେ ଉପର ପଟେ ଦେଖିପାରୁଛ ସର୍ଚ୍ଚ ବାର୍ ଅଛି। ଏଠାରେ ଟାଇପ୍ କରିବ। କ'ଣ ଟାଇପ୍ କରିବ? ଏଥିରେ ଟାଇପ୍ କରିବ @, ତାପରେ prep learn one ବୋଲି ସର୍ଚ୍ଚ ଟାଇପ୍ କରିବ। ତାପରେ ସର୍ଚ୍ଚ କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ, ଠିକ୍ ଅଛି? @preplearn1। ତାପରେ କ'ଣ କରିବ? ସର୍ଚ୍ଚ କରିବ। ଏଠି ଦେଖୁଛ, ଫାଷ୍ଟରେ ଆସିଯାଇଛି। ତ ଏଥିରେ ଜଏନ୍ ହେଇଯିବ। ତଳ ପଟେ ଦେଖିବ, ଜଏନ୍ ବୋଲି ଗୋଟିଏ ଅପସନ୍ ଆସିବ, ଠିକ୍ ଅଛି? ତ ଏଥିରେ କ୍ଲିକ୍ କରିଦେଲେ ଜଏନ୍ ହେଇଯିବ, ଠିକ୍ ଅଛି? ତ ଏଥିରେ ବିଲକୁଲ ଫ୍ରିରେ, ଜୀବନରେ କେବେ 1 ରୁପିସ୍ ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଯଦି ସେକେଣ୍ଡ ସେମିଷ୍ଟାର ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛ, ଏଥିରେ ସେକେଣ୍ଡ ସେମିଷ୍ଟାରରେ କ୍ଲିକ୍ କରିବ। ତ ସେକେଣ୍ଡ ସେମିଷ୍ଟାର ଚ୍ୟାନେଲ୍, ଠିକ୍ ଅଛି? ଏଇଟା ସେକେଣ୍ଡ ସେମିଷ୍ଟାରର ଚ୍ୟାନେଲ୍। ଯଦି PDF ଦେଖିପାରୁଛ, PDF ଗୁଡ଼ିକ ଏମିତି ରହିଛି। ଯଦି PDFକୁ ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛ, ତାହେଲେ ଏଇ ଲୋଗୋରେ କ୍ଲିକ୍ କରିବ, ଠିକ୍ ଅଛି? ଚ୍ୟାନେଲ୍ ଲୋଗୋ ଅଛି। ତାପରେ ତଳପଟେ ଆସିବ, ଏଥିରେ ଫାଇଲ୍ ବୋଲି ଅଛି। ତ ଏଠାରେ ଆପଣମାନେ PDF ବି ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି, ଠିକ୍ ଅଛି? ଦେଖିବ, ଗୋଟିଏ ଗୋଟେ PDFରେ ପାସୱାର୍ଡ଼ ବି ଥାଏ, ଠିକ୍ ଅଛି? ଦେଖିପାରୁଛ, ଏଥିରେ ଏଇଟା ଗୋଟେ PDF ଅଟେ। ତ ଯଦି ପାସୱାର୍ଡ଼ ସେଟ୍ କରାହେଇଥିବ, ତା ତଳପଟେ ମୁଁ ପାସୱାର୍ଡ଼ ବି ଦେଇଦେଇଥିବି। ଦେଖିପାରୁଛ, ତା ତଳପଟେ ଲିଙ୍କ ଅର୍ ପାସୱାର୍ଡ଼। ଲିଙ୍କ ଦେଖନ୍ତୁ, ପାସୱାର୍ଡ଼ ଏଇ ଚ୍ୟାନେଲର ଲିଙ୍କଟା ହିଁ ପାସୱାର୍ଡ଼ ଅଟେ, ଠିକ୍ ଅଛି? ତ କ'ଣ କରିବ? ଚ୍ୟାନେଲର ଲିଙ୍କ ବି ଏଇଟା ଆଉ ପାସୱାର୍ଡ଼ ବି ଏଇଟା ସେମ୍। ତ ଏଇଟା ଚିପିଥିବ ହେଲା, ତାପରେ କପି କରିବ, ତାପରେ ଏଠାରେ କ୍ଲିକ୍ କରିବ, ଠିକ୍ ଅଛି? ଦେଖିପାରୁଛ, ଏବେ ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ତ କ'ଣ କରିବ? ଏଠାରେ ଚିପିକି ରଖିଥିବ, ତାପରେ ପେଷ୍ଟ କରିବ, ଓପନ୍ କରିବ, PDFଟି ଖୋଲିଯିବ, ଠିକ୍ ଅଛି? ତ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ଦେଖୁଛି, ଏଇ ରିଲେଟେଡ଼ ହିଁ ପଢ଼ିବ। ଏକ୍ଜାମରେ ଯେତେବେଳେ ଯିବ, ଆପଣମାନେ କ୍ୱେଶ୍ଚନ୍ ଦେଖୁ ଦେଖୁ ଇଜିଲି କରିପାରିବେ ଆନ୍ସର୍, ଠିକ୍ ଅଛି? ତ ଯଦି ଆମେ ଦେଖିବା, ପ୍ରସ୍ତାବନା କହିଲେ କ'ଣ? ପ୍ରସ୍ତାବନା ବିଷୟଟି କେଉଁ ସମ୍ବିଧାନରୁ ଅଣାଯାଇଛି? ଠିକ୍ ଅଛି? ଜଣେ ଉତ୍ତମ ନାଗରିକ ଦୁଇଟି ଭଲ ଗୁଣ ଲେଖ ପଚାରିଛି। ତାପରେ ଜଣେ ଉତ୍ତମ ନେତୃତ୍ୱର ଲକ୍ଷଣ କ'ଣ? ବୈଜ୍ଞାନିକ ମନୋବୃତ୍ତି କ'ଣ? ଠିକ୍ ଅଛି? ଏଇ ଟାଇପ୍ର ବହୁତ ହିଁ ଇଜି ଇଜି କ୍ୱେଶ୍ଚନ୍ ଆସିବ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଶବ୍ଦ ଗୁଡ଼ିକ 42ତମ ସମ୍ବିଧାନ ସଂଶୋଧନରେ ପ୍ରସ୍ତାବନାରେ ଯୋଗ କରାଗଲା? ଠିକ୍ ଅଛି? ସମାଜବାଦ, ଧର୍ମନିରପେକ୍ଷ ଆଉ ଅଖଣ୍ଡତା, ଏଇ ତିନୋଟି ଶବ୍ଦକୁ 42ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ 1976 ମସିହାରେ ଏଇଟାକୁ ଏଡ୍ କରାଗଲା। ତିନୋଟି ଶବ୍ଦ, ସମାଜବାଦ, ଧର୍ମନିରପେକ୍ଷ, ଅଖଣ୍ଡତା, ଠିକ୍ ଅଛି? ତାପରେ ସାର୍ବଭୌମତ୍ୱ କହିଲେ କ'ଣ? ସ୍ୱେଚ୍ଛାସେବିକତା କ'ଣ? ସମାଜ ସେବାର ମହତ୍ଵ କାହିଁକି ଉତ୍ତମ ନାଗରିକ ଆବଶ୍ୟକତା ଗୋଟିଏ ରାଷ୍ଟ୍ର ପାଇଁ? ରକ୍ତଦାନର ମହତ୍ଵ କ'ଣ? ସ୍ୱଚ୍ଛ ଭାରତ ମିଶନ କ'ଣ? ଠିକ୍ ଅଛି? ପ୍ରସ୍ତାବନାର ମୁଖ୍ୟ ମୂଲ୍ୟବୋଧ ଗୁଡ଼ିକ, ଠିକ୍ ଅଛି? ଏଇ ଟାଇପ୍ର ବହୁତ ହିଁ ଇଜି ଇଜି କ୍ୱେଶ୍ଚନ୍ ଦେଖିବ। ତାପରେ ଆଉ କ୍ୱେଶ୍ଚନ୍ ଦେଖିବା। ଦେଖିପାରୁଛ, କ୍ୱେଶ୍ଚନ୍ ଏତେ ଇଜି ନା, ଜୀବନରେ କେବେ ପାଇବନି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପରି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଯେ ଧର୍ମ ନିରପେକ୍ଷତା ଏବଂ ସମାଜବାଦ ଆଉ ଗୋଟେ ଅଖଣ୍ଡତା, ଏଇ ତିନୋଟି ଶବ୍ଦକୁ କେତେ ମସିହାରେ ପ୍ରିଏମ୍ବଲ ବା ସମ୍ବିଧାନର ମୁଖବନ୍ଧରେ ଏଡ୍ କରାଗଲା ବା ସଂଯୋଗ କରାଗଲା? ତ କ'ଣ କରିବ? 1976 ମସିହା କରିବ। କ'ଣ କରିବ? 1976 ମସିହା। ତାପରେ କ୍ୱେଶ୍ଚନ୍ ପଚାରିଛି, ଦେଶ ପ୍ରେମର ଅର୍ଥ ହେଉଛି ଜଣେ ବ୍ୟକ୍ତି ତାର ଦେଶକୁ ଭଲ ପାଇବ। ରାଜ୍ୟକୁ, ଦେଶକୁ, ସମାଜକୁ, ଗ୍ରାମକୁ, କୋଉଟା ହେବ? ଦେଶ ପ୍ରେମ ମାନେ ଦେଶକୁ କରିବ, ଠିକ ଅଛି? କଣ୍ଟ୍ରି, ଠିକ ଅଛି? ଆନ୍ସର ଏହାର କ୍ୱେଶ୍ଚନରେ ହିଁ ଅଛି। ଦେଶ ପ୍ରେମ ମାନେ ଦେଶକୁ ସେ ଭଲ ପାଇବ, ଠିକ ଅଛି? ତାପରେ କ୍ୱେଶ୍ଚନ ପଚାରିଛି, which among the following is element of volunteerism? ଠିକ ଅଛି? ଭଲ୍ୟୁଣ୍ଟିରିଜିମର କୋଉଟା ଉପାଦାନ ଅଟେ ପଚାରିଛି, ଏଲିମେଣ୍ଟ ଅଟେ ପଚାରିଛି, ଠିକ ଅଛି? ତ୍ୟାଗ, ତାପରେ ସେଲଫଲେସନେସ୍, ସେବା, ସବୁଗୁଡ଼ିକ। କୋଉଟା? ସବୁଗୁଡ଼ିକ, ଠିକ ଅଛି? All of the above. Next question ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ଭଲ ନାଗରିକର କର୍ତ୍ତବ୍ୟ? ଜଣେ ଭଲ ନାଗରିକର କର୍ତ୍ତବ୍ୟ ନମ୍ବର 1ରେ ଦେଇଛି ନିଜ ପାଇଁ ଅର୍ଥ ରୋଜଗାର କରିବା, ଏଇଟା ତ ନୁହେଁ। ତାପରେ ନିଜ କାର୍ଯ୍ୟ ସମ୍ପାଦନା କରିବା, ତାପରେ ଦେଶର ନିୟମ ମାନି କାର୍ଯ୍ୟ କରିବା, ତାପରେ ସଫଳ ହେବା। କେଉଁଟା ହେବ ଆନ୍ସର? ସଠିକ୍ ଆନ୍ସର ହେଇଯିବ ଦେଶର ନିୟମ ମାନି କାର୍ଯ୍ୟ କରିବା। ଠିକ୍ ଅଛି, ଏଇଟା ହେଉଛି ଜଣେ ଭଲ ନାଗରିକର କର୍ତ୍ତବ୍ୟ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, India is a dash country. Bharat ଏକ ଡେସ୍ ରାଷ୍ଟ୍ର ଅଟେ। ଅପସନ୍ ନମ୍ବର 1ରେ ଦେଇଛି ରାଜତାନ୍ତ୍ରିକ, ତାପରେ ସାମନ୍ତତାନ୍ତ୍ରିକ, ତାପରେ ଗଣତାନ୍ତ୍ରିକ, କୌଣସି ନୁହେଁ। କେଉଁଟା ହେବ? ଭାରତ ଏକ ଡେମୋକ୍ରେଟିକ୍ କଣ୍ଟ୍ରି ଅଟେ। India is a democratic country. ତ କ'ଣ ହେବ? ସଠିକ୍ ଆନ୍ସର ହେଇଯିବ ଗଣତାନ୍ତ୍ରିକ। ଠିକ୍ ଅଛି, ତାପରେ ସମାଜବାଦ କ'ଣ? ନାଗରିକର ଦୁଇଟି କର୍ତ୍ତବ୍ୟ ଉଲ୍ଲେଖ କର। ତାର୍କିକ ଭାବନା କ'ଣ? ରାଷ୍ଟ୍ର ନିର୍ମାଣ ଦୁଇଟି ମୁଖ୍ୟ ବାଧା। ତାପରେ ଭାରତର ଦୁଇ ଜଣ ପରିବେଶବିତ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରିବ। ଯଦି ସମ୍ବିଧାନର ମୁଖବନ୍ଧର ବୈଶିଷ୍ଟ୍ୟ, ଜଣେ ଉତ୍ତମ ନାଗରିକ ପ୍ରକୃତି ବିଷୟ ଆଲୋଚନା କର। ଏଇ ଟାଇପ୍ର ଦେଖିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ତାପରେ ସ୍ୱେଚ୍ଛାସେବୀ କିଏ? ଠିକ୍ ଅଛି, ତାପରେ କ୍ଲାଫ କ'ଣ? ଏଇ ଟାଇପ୍ର ଦେଖିବ। ଠିକ୍ ଅଛି, ଦଳଗତ କାର୍ଯ୍ୟ କ'ଣ? ଯୁକ୍ତିସଙ୍ଗତ ବିଚାର। ଠିକ୍ ଅଛି, ଦେଶାତ୍ମବୋଧକର ସଂଜ୍ଞା ନିରୂପଣ କର। ଏଇ ଜିନିଷ ଦେଖିବାର ଅଛି। ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ପରିବେଶ ସଂରକ୍ଷଣ ପାଇଁ ସ୍ୱେଚ୍ଛାସେବୀ କିପରି କାମ କରନ୍ତି? ଠିକ୍ ଅଛି, ଏଇ ଟାଇପ୍ର ଦେଖିବା। ଭାରତର ସମ୍ବିଧାନ ମୌଳିକ ଲକ୍ଷଣ ଗୁଡ଼ିକ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଯଦି ଆହୁରି ଏଥିରେ ମୁଁ ବହୁତ ସାରା ଏମିତି କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେଇଛି। ଠିକ୍ ଅଛି, ଯଦି ଦେଖିନ ଦେଖିଦେବ। ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି ଚ୍ୟାନେଲ୍। ଯଦି ଜଏନ୍ ହେଇନ ଏ ପର୍ଯ୍ୟନ୍ତ, ଜଏନ୍ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବା। ଠିକ୍ ଅଛି, ତାପରେ ଏଥିରେ ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ପଚାରିଛି, ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ଅନ୍ତର୍ଭୁକ୍ତ କରାଗଲା। ସମାଜବାଦୀ, ଧର୍ମନିରପେକ୍ଷ ଆଉ ଅଖଣ୍ଡତା, ଏଇ ତିନୋଟି ଶବ୍ଦକୁ 42ତମ ସମ୍ବିଧାନ ସଂଶୋଧନ ଜରିଆରେ ବା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 1976, 1976ରେ ଆଡ଼୍ କରାଯାଇଥିଲା। ଏ ଜିନିଷକୁ ମନେ ରଖିବ। ଠିକ୍ ଅଛି, ଯଦି ଆପଣଙ୍କୁ ମାର୍କ ଦରକାର ତ ମନେ ରଖିଥାଅ। ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ଭାରତର ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି ବୋଲି ପଚାରିଛି। ମୌଳିକ କର୍ତ୍ତବ୍ୟ। ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ ପଚାରିବ, ମୌଳିକ ଅଧିକାର କେତୋଟି ରହିଛି? ପୂର୍ବରୁ ସାତଟି ଥିଲା, ବର୍ତ୍ତମାନ ରହିଛି ଛଅଟି। କେଉଁ ଅଧିକାରକୁ ବାଦ ଦିଆଯାଇଥିଲା, ହଟେଇ ଦିଆଯାଇଥିଲା? ତ ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାରକୁ ହଟେଇ ଦିଆଯାଇଥିଲା। ଠିକ୍ ଅଛି, ପୂର୍ବରୁ ସାତଟି ମୌଳିକ ଅଧିକାର ଥିଲା। ତ ଏଇ ଜିନିଷକୁ ମନେ ରଖିବ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ଏଠାରେ ଗୋଟିଏ ମୌଳିକ କର୍ତ୍ତବ୍ୟ, ଭାରତର ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଠିକ୍ ଅଛି, 10ଟି ଥିଲା, ଆଉ ଗୋଟିକୁ ଆଡ଼୍ କରାଯାଇଛି, ମାନେ 11ଟି ମୌଳିକ କର୍ତ୍ତବ୍ୟ ରହିଛି। ଠିକ୍ ଅଛି, କେତୋଟି ରହିଛି? 11ଟି ମୌଳିକ କର୍ତ୍ତବ୍ୟ ରହିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଚାରିଛି। ଠିକ୍ ଅଛି, ତ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବା ବର୍ତ୍ତମାନ। ଗୋଟିଏ ଜିନିଷ ମନେ ରଖିବ, ଆମର ମୌଳିକ କର୍ତ୍ତବ୍ୟ କେତୋଟି ରହିଛି? 11ଟି ରହିଛି। ପୂର୍ବରୁ କେତୋଟି ଥିଲା? 10ଟି ଥିଲା। ତ 11 ନମ୍ବର କେବେ ଆଡ଼୍ କରାଗଲା? ଏଇ ଜିନିଷକୁ ଆପଣମାନେ କନଫ୍ୟୁଜନ୍ ହେଉଥିବେ, ଏଇଟା କେବେ ଆଡ଼୍ କରାଗଲା ଆଉ ଏଥିରେ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି, 11 ନମ୍ବର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ଏଥିରେ ଲେଖା ହେଇଛି ଯେ 6ରୁ 14 ବର୍ଷର ପିଲାମାନଙ୍କୁ, 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ବୋଲି, ଏଥିରେ ପ୍ରଦାନ କରାଯିବ ବୋଲି ଲେଖା ଅଛି। ଆଉ ମନେ ରଖିବ, 86ତମ, ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବ, 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 2002 ଅନୁଯାୟୀ ଲେଖା ହେଇଛି ଯେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣାରେ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ, ମାଗଣାରେ ଦିଆଯିବ, ପ୍ରଦାନ କରାଯିବ ବୋଲି ଏଥିରେ ଲେଖା ଅଛି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟରେ। ଆଉ ଏଇଟାକୁ ଏଡ୍ କରାଯାଇଛି 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 2002 ମସିହାରେ। ଠିକ୍ ଅଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ କେଉଁ ମସିହାରେ ସଂଶୋଧିତ ହୋଇଥିଲା? 1950। ଠିକ୍ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଜିନିଷକୁ ଫୁଲ୍ କମ୍ପ୍ଲିଟ୍ କରିବା। ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା କାହା ଉପରେ ନ୍ୟସ୍ତ? ତାହେଲେ କ'ଣ କରିବ?
କାହା ଉପରେ ନ୍ୟସ୍ତ? ସଂସଦ ଉପରେ ନ୍ୟସ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? ଠିକ୍ ଅଛି, ଧାରା 448। ବର୍ତ୍ତମାନ ବହି ହେଇଛି, କିନ୍ତୁ ବହିରେ ଯାହା ଦେଇଛି ସେଇଟା ଯଦି କରିବ ତାହେଲେ ସଠିକ୍ ଆନ୍ସର୍ ହେବ। ଯଦି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛ, ତାହେଲେ ବର୍ତ୍ତମାନ କେତେ ରହିଛି ସେଇଟା ଦରକାର। କିନ୍ତୁ ଏଇଟା କଲେଜର, ୟୁନିଭର୍ସିଟିର ଏକ୍ଜାମରେ ବହିରେ ଯାହା ଲେଖା ହେଇଛି ସେଇଟା ସଠିକ୍ ଆନ୍ସର୍। ଯଦି ସେମିତି କହିଦେଉଛ ବର୍ତ୍ତମାନ କେତେ ରହିଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହିରେ ଯାହା ଦେଇଛି ସେଇଟା ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି, ଭାରତ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ରହିଛି? କେତୋଟି ରହିଛି? 12ଟି ଅନୁସୂଚୀ ଆମର ରହିଛି। ଠିକ୍ ଅଛି, 12ଟି ଅନୁସୂଚୀ ରହିଛି। ତ ଭାରତୀୟ ସମ୍ବିଧାନର କେତେଟି ଧାରାରେ, କେଉଁ ଧାରାରେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଧାରାରେ? ତାହେଲେ କ'ଣ କରିବ? 68 ଧାରାରେ। ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ଲେଖି ରଖିବ। ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? 1949 ମସିହା ନଭେମ୍ବର ମାସ 26 ତାରିଖ ଏଇଟା ପ୍ରଣୟନ ହୋଇଥିଲା। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ। ଭାରତୀୟ ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକ୍ଷମ ହେଲା? ଠିକ୍ ଅଛି, ତାହେଲେ କ'ଣ କରିବ? 1950 ମସିହା ଜାନୁଆରୀ 26 ତାରିଖ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାରତୀୟ ସମ୍ବିଧାନକୁ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ରହିଛି? କେତୋଟି ରହିଛି? 12ଟି ସ୍ତମ୍ଭ ରହିଛି। କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ? ସମ୍ବିଧାନର ଜନକ କାହାକୁ କୁହାଯାଏ? ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ କୁହାଯାଏ ସମ୍ବିଧାନର ଜନକ। ତାପରେ କାହାରି ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠିତ ହୋଇଥାଏ? ତାହେଲେ କ'ଣ କରିବ? କେ.ସି. ହୁଏର। କ'ଣ କରିବ? କେ.ସି. ହୁଏର। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ବର୍ତ୍ତମାନ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତରେ ଶାସନ ବିଧେୟକଙ୍କ ସଭା କେଉଁ ମସିହାରେ ଡିସେମ୍ବର 9 ତାରିଖରେ ହୋଇଥିଲା? ତ କ'ଣ କହିବ? 1946 ମସିହା ଡିସେମ୍ବର 9 ତାରିଖରେ। ତାପରେ କିଏ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ? ଚିଠା କମିଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁଠି ବି ଥିବ କ'ଣ କରିବ? ଡକ୍ଟର ବି.ଆର୍. ଆମ୍ବେଦକର କହିବ। କିଏ ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ? ସଚିଦାନନ୍ଦ ସିହ୍ନା କରିବ। କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ? ପାର୍ମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ ସମ୍ବିଧାନ ପ୍ରଣୟନର? ଡକ୍ଟର ରାଜେନ୍ଦ୍ର ପ୍ରସାଦ କରିବ, ଏ ପାର୍ମାନେଣ୍ଟ ପ୍ରେସିଡେଣ୍ଟ ଥିଲେ। ଠିକ ଅଛି। ତାପରେ ସମ୍ବିଧାନ ପ୍ରଣୟନ ସଭା କେତେ ସଂଖ୍ୟକ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା? କେତେ ସଂଖ୍ୟକ? 296 କରିବ। ଠିକ ଅଛି। ଚିଠା ପ୍ରସ୍ତାବ କମିଟି କେତେ ସଦସ୍ୟ ବିଶିଷ୍ଟ ଥିଲା? ତାହେଲେ କ'ଣ କରିବ? ଏଇଟା 7 ସଦସ୍ୟ ବିଶିଷ୍ଟ ଥିଲା। ଠିକ ଅଛି। ସମ୍ବିଧାନର କେଉଁଥିରେ ଏହାର ଲକ୍ଷ୍ୟ, ଆଦର୍ଶ, ଦାର୍ଶନିକ ଆଭିମୁଖ୍ୟ ବୁଝାଇଛି? ତ କ'ଣ କରିବ? ସମ୍ବିଧାନର ପ୍ରସ୍ତାବନାରେ। ଠିକ ଅଛି, ସମ୍ବିଧାନର ପ୍ରସ୍ତାବନାରେ କରିବ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଧର୍ମନିରପେକ୍ଷ ଆଉ କେଉଁ ରାଷ୍ଟ୍ର ଅଟେ? ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଗଣତନ୍ତ୍ର। ଠିକ ଅଛି। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଧର୍ମନିରପେକ୍ଷ ସମାଜବାଦୀ ରାଷ୍ଟ୍ର ଅଟେ। ତାପରେ ଭାରତର ଶାସନ ବିଧାୟକ ସଭା କେଉଁ ମିଶନ ପ୍ରସ୍ତାବ ଅନୁସାରେ ହୋଇଥିଲା? ତାହେଲେ କ'ଣ କରିବ? କେଉଁ ମିଶନ? ଭାରତ ଶାସନ ବିଧାୟକ ସଭା କ୍ୟାବିନେଟ ମିଶନ କରିବ। ଠିକ ଅଛି। ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା କାହାର ଉକ୍ତି ଥିଲା? ପଣ୍ଡିତ ଠାକୁର ଦାସ। କିନ୍ତୁ ଏଇଟା ପଚାରିବନି କ୍ୱେଶ୍ଚନ୍, ବହୁତ ହି ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଭାରତୀୟ ସମ୍ବିଧାନ ଆଇନଜୀବୀମାନଙ୍କର ଅମରାବତୀ ବୋଲି କିଏ କହିଛନ୍ତି? ବି.ଆର୍. ଆମ୍ବେଦକର। ଠିକ ଅଛି, ଏଇ ଜିନିଷକୁ ମନେ ରଖିବ। ଠିକ ଅଛି। ତାପରେ କାହାର ମତରେ ଭାରତରେ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ଅଟେ? କେ.ସି. ହୁଏର କହିଥିଲେ। ଠିକ ଅଛି। ତାପରେ କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦ ଆଉ ଗୋଟେ ଅଖଣ୍ଡତା, ଏ ତିନୋଟି ଶବ୍ଦକୁ କେବେ ଏଡ୍ କରିଦିଆଯାଇଥିଲା ସମ୍ବିଧାନରେ? ତ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 1976 ମସିହା କରିବ। ଠିକ ଅଛି, 1976 ମସିହା।
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ଗୋଟେ ରାଷ୍ଟ୍ରର ପରିଚୟ ପତ୍ର କ'ଣ? ସମ୍ବିଧାନ ହେଉଛି ଗୋଟେ ରାଷ୍ଟ୍ରର ପରିଚୟ ପତ୍ର। ତାପରେ ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭାରତ ସମ୍ବିଧାନ କେତେ ଗୋଟି ଅଧିବେଶନରେ ତିଆରି ହୋଇଥିଲା? 11 ଗୋଟି ଅଧିବେଶନରେ ତିଆରି ହୋଇଥିଲା। କେଉଁ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଇଥାଏ? ଭାରତ ଦେଶର ସମ୍ବିଧାନକୁ କୁହାଯାଇଥାଏ। ଆଉ ଭାରତ ହେଉଛି ଗୋଟେ ଲିଖିତ ସମ୍ବିଧାନ। ଠିକ ଅଛି, ଜିନିଷକୁ ମନେ ରଖିବ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଟେ, ସେ ଜିନିଷକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା? ଦ୍ୱିତୀୟ ପ୍ରଣାଳୀ। ଠିକ ଅଛି, ଦ୍ୱିତୀୟ ପ୍ରଣାଳୀ ଏଇଟା ସଂଶୋଧିତ ହୋଇଥିଲା। ଠିକ ଅଛି। ଆଉ ପ୍ରଥମ ପ୍ରଣାଳୀରେ କ'ଣ ହୋଇଥିଲା? ସଂସଦୀୟ ସଦସ୍ୟମାନଙ୍କ ଦରମା ଭତ୍ତା ସମ୍ବନ୍ଧୀୟ ଭାରତ ସମ୍ବିଧାନର ପ୍ରଥମ ପ୍ରଣାଳୀ ଅନୁସାରେ ଏଇଟା କରାଯାଇଥିଲା, ଦରମା ଭତ୍ତା ସମ୍ପର୍କରେ। ଠିକ ଅଛି। ତାପରେ ତୃତୀୟ ପ୍ରଣାଳୀରେ ଉଚ୍ଚ ନ୍ୟାୟାଳୟ ଆଉ ଉଚ୍ଚ ନ୍ୟାୟାଳୟର କ୍ଷମତା ସମ୍ବିଧାନର ପ୍ରଣାଳୀ ଗୁଡ଼ିକ ଏଥିରେ ରହିଛି। ଠିକ ଅଛି। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନର୍ବଲୋକନ ବିଷୟଟି ଭାରତ ସମ୍ବିଧାନରେ ସ୍ଥାନିତ ହୋଇଛି? ତ ଆମେରିକା ଦେଶର ସମ୍ବିଧାନ। ଠିକ ଅଛି। ଭାରତର ସମ୍ବିଧାନକୁ ଅନ୍ୟ ଦେଶକୁ ଯାଇକି ଲେଖିକି ଆଣିକି ଭାରତର ସମ୍ବିଧାନକୁ ଲେଖିକି ତିଆରି କରାହେଇଛି। ତେଣୁକରି ଭାରତର ସମ୍ବିଧାନକୁ ଲିଖିତ ସମ୍ବିଧାନ ବୋଲି କୁହାଯାଏ। ତ ଆମେରିକା ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନର୍ବଲୋକନ ଏ ବିଷୟଟି ଭାରତୀୟ ସମ୍ବିଧାନରେ ଏଡ୍ କରାଯାଇଛି। ଜିନିଷକୁ ମନେ ରଖିବ ବା ସ୍ଥାନ କରାଯାଇଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଆଉ ସଂସଦୀୟ ବ୍ୟବସ୍ଥା ଭାରତ ସମ୍ବିଧାନରେ ସ୍ଥାନ ପାଇଛି? ତାହେଲେ କ'ଣ କରିବ? ବ୍ରିଟିଶ ଦେଶର ସମ୍ବିଧାନ କରିବ। ଠିକ ଅଛି। ତାପରେ କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବା DPSP, Directive Principle of State Policy, ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ତ ଆୟାରଲାଣ୍ଡ କରିବ, ଆୟାରଲାଣ୍ଡ ଦେଶର ସମ୍ବିଧାନ। ଆୟାରଲାଣ୍ଡରୁ ଆସିଛି DPSP ବା ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି। ଠିକ ଅଛି, ଏଇ ଜିନିଷକୁ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନ ସଭା ପ୍ରଥମ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଠିକ ଅଛି, 1944। ତ ଭାରତୀୟ ସମ୍ବିଧାନ ସଭା ପ୍ରଥମ ବୈଠକରେ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିଲା ବା ଫାଷ୍ଟ ସେସନରେ ଏଇଟା କ'ଣ କରାଯାଇଥିଲା? ପାର୍ମାନେଣ୍ଟ ଚେୟାରମ୍ୟାନ୍ କାହାକୁ କରାଯାଇଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କରାଯାଇଥିଲା। ତ ଭାରତୀୟ ସମ୍ବିଧାନର ଗୋଟିଏ ଚିଠା ପ୍ରସ୍ତୁତ କରିବା ପାଇଁ କେଉଁ ମସିହାରେ ଚିଠା କମିଟି ଗଠନ କରାଯାଇଥିଲା? ତ 1947 ଅଗଷ୍ଟ 29 ତାରିଖରେ ଚିଠା କମିଟି ଗଠନ କରାଯାଇଥିଲା। ଆଉ ଏହାର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର। ଭାରତରେ କିଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ତ ଭାରତରେ ଜବାହରଲାଲ ନେହେରୁ। ଠିକ ଅଛି। ତ ମନେ ରଖିବ, 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। ଠିକ ଅଛି। ତାପରେ ଆଉ କ୍ୱେଶ୍ଚନ୍ କ'ଣ ପଚାରିଛି, ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଆମେ ଦେଖିବା। ତ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେତେ ଗୋଟି ଶବ୍ଦ ରହିଛି? କେତୋଟି ଶବ୍ଦ ରହିଛି? 85 ଗୋଟି ଶବ୍ଦ ରହିଛି। ତ ଭାରତ ସମ୍ବିଧାନ ସଭାରେ ପରିବର୍ତ୍ତିତ ସଦସ୍ୟ ସଂଖ୍ୟା ହେଉଛି 100, ସରି, 299। କାହାକୁ ରାଷ୍ଟ୍ର ଶାସନର ବତୀ ଘର ବୋଲି କୁହାଯାଇଥାଏ? ଠିକ ଅଛି, ଲାଇଟ୍ ହାଉସ୍ ବୋଲି କାହାକୁ କୁହାଯାଏ? ସମ୍ବିଧାନକୁ ରାଷ୍ଟ୍ର ଶାସନର ବତୀ ଘର ବୋଲି କୁହାଯାଇଥାଏ। ଠିକ ଅଛି। ତ କେଉଁ ମସିହାରେ ଭାରତ ଶାସନ ଅଧିନିୟମ ପ୍ରଣୀତ ହୋଇଥିଲା? ତ 1958 ମସିହା କରିଦେବ। କେଉଁ ମସିହା ଠାରୁ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଭାରତ ଶାସିତ ହୋଇଥିଲା? ତ 1858 ମସିହା ଠାରୁ। ଠିକ ଅଛି। ତ କେଉଁ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା? କେଉଁ ଦେଶର ସମ୍ବିଧାନରେ? ତାହେଲେ କ'ଣ କରିବ? ଯୁକ୍ତରାଷ୍ଟ୍ର ଆମେରିକା। ଠିକ ଅଛି, ଯୁକ୍ତରାଷ୍ଟ୍ର ଆମେରିକା। ତାପରେ କ୍ୱେଶ୍ଚନ ପଚାରିଛି, ମୌଳିକ ଅଧିକାର ସୁରକ୍ଷା ଦାୟିତ୍ୱ କାହାରି ଉପରେ ଏଇଟା, କାହାରି ହସ୍ତରେ ଏଇଟା ନ୍ୟସ୍ତ ଥାଏ? ତାହେଲେ କ'ଣ କରିବ? ଏଇଟା ନ୍ୟାୟପାଳିକା ହସ୍ତରେ ଏଇଟା ନ୍ୟସ୍ତ ଥାଏ। ତାପରେ ଆମର ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ଯେଉଁ ରହିଛି, ଭାରତ ସମ୍ବିଧାନର କେତେ ଭାଗରେ ଏଇଟା ବର୍ଣ୍ଣିତ ହୋଇଛି ବା ଉଲ୍ଲେଖ କରାଯାଇଛି? ତ କ'ଣ କରିବ? ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ। ଠିକ ଅଛି। ତାପରେ କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ମୌଳିକ ଅଧିକାର ଭାରତ ସମ୍ବିଧାନରେ ସ୍ଥାନିତ ହୋଇଥିଲା? ତ ଆମେରିକା ଦେଶର ସମ୍ବିଧାନକୁ ଅନୁକରଣ କରି। ଠିକ ଅଛି। ତାପରେ କେଉଁ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ ବୋଲି ଉଲ୍ଲେଖ କରାଯାଇଥିଲା? ତ ଧାରା 14 କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ନାଗରିକମାନଙ୍କୁ ପାତର ଅନ୍ତର କରାଯାଇ ପାରିବ ନାହିଁ? ତ କ'ଣ କରିବ? ଧାରା 15 କରିବ। ଠିକ ଅଛି, ଧାରା 15। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ଧାରା ଅନୁସାରେ ଅସ୍ପୃଶ୍ୟତା ପ୍ରଥା ନିବାରଣକୁ ବର୍ଣ୍ଣନା କରାଯାଇଛି? ଧାରା 17 କରିବ। ଠିକ ଅଛି, ଧାରା 17। କେଉଁ ଧାରା ଅନୁସାରେ ସାମରିକ ଆଉ ଶିକ୍ଷା ଉପାଧି ବ୍ୟତୀତ ଅନ୍ୟ କୌଣସି ଉପାଧି ବିଦେଶୀ ରାଷ୍ଟ୍ର ଠାରୁ ଗ୍ରହଣ କରିବା ପାଇଁ ବାରଣ କରାଯାଏ? ତ ଧାରା 18 କରିବ। କ'ଣ କରିବ? ଧାରା 18। କେଉଁ ଧାରା ନାଗରିକମାନଙ୍କୁ ମତାମତ ପ୍ରଦାନ, ସଂଘ ଗଠନ, ଅବାଧ ବିଚରଣ ଓ ବସବାସ, ବୃତ୍ତି, ବାଣିଜ୍ୟ କରିବା କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରିଛି? ତ ଧାରା 19 କହିବ। ଭାରତୀୟ ନାଗରିକମାନଙ୍କ କେତେ ଗୋଟି ମୌଳିକ ଅଧିକାର ରହିଛି? ମୌଳିକ ଅଧିକାର ଆମର ଛଅଟି ରହିଛି, ପୂର୍ବରୁ ସାତଟି ଥିଲା। କେଉଁ ଅଧିକାରକୁ ହଟେଇ ଦିଆଗଲା ଆଉ କେବେ ହଟେଇ ଦିଆଗଲା? ତ ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟିକୁ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 1978, ଠିକ ଅଛି, 1978, 1978 ମସିହାରେ ଏଇଟାକୁ ହଟେଇ ଦିଆଗଲା। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? କେଉଁ ଧାରା ଅନୁସାରେ କୌଣସି ବ୍ୟକ୍ତିକୁ ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ ନାହିଁ? ତ ଧାରା 20ରେ ରହିଛି। ଠିକ ଅଛି, ଏଇଟା ଉଲ୍ଲେଖ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯଦି ପଚାରିବ, କେଉଁ ଧାରା ଅନୁସାରେ ନାଗରିକମାନଙ୍କୁ ଆଇନ ଅନୁସାରେ ପନ୍ଥା ବ୍ୟତୀତ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରିବାକୁ ବାରଣ କରିଥାଏ? ତାହେଲେ ଧାରା 21 କରିବ। ଠିକ ଅଛି, ଧାରା 21ରେ ବର୍ଣ୍ଣନା କରାହେଇଛି। ଧାରା 22ରେ କ'ଣ ରହିଛି? ଧାରା 22ରେ ରହିଛି, ଧାରା 22 ଅନୁସାରେ ନାଗରିକମାନଙ୍କ ମନ ଇଚ୍ଛା ଗିରଫକୁ ବିରୋଧ କରିଥାଏ। ତାପରେ ଧାରା 23 ଅନୁସାରେ ବିନା ମଜୁରୀରେ ମନୁଷ୍ୟର, ଭିକାରୀର ଆଉ ଅନ୍ୟାନ୍ୟ ମଜଦୁରମାନଙ୍କ ଶ୍ରମ ଆଦାୟକୁ ବାରଣ କରିଥାଏ, ଧାରା 23। ଧାରା 24 ଅନୁସାରେ ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ କରିଥାଏ। ତାପରେ ଧାରା 25ରେ ପ୍ରତ୍ୟେକ ବ୍ୟକ୍ତିର ଧର୍ମ ପ୍ରଚାର, ଗ୍ରହଣ ଆଉ ବିଶ୍ୱାସ କରିବା ପାଇଁ ଅଧିକାର ପ୍ରଦାନ ରହିଛି। ଧାରା 26 ଅନୁସାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟକୁ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ଆଉ ସ୍ଥାବର ଅସ୍ଥାବର ସମ୍ପତ୍ତି ପରିଚାଳନା କରିପାରିବା ଅଧିକାର ପ୍ରଦାନ କରିଅଛି। ତାପରେ କେଉଁ ଧାରା ଅନୁସାରେ? 27 ଧାରା ଅନୁସାରେ କୌଣସି ଧର୍ମର ଉନ୍ନତି ବା ସୁରକ୍ଷା ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ଆଦାୟ କରାଯାଇପାରିବ ନାହିଁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ କେଉଁ ଧାରା ଅନୁସାରେ? 28 ଧାରା ଅନୁସାରେ ରାଜ୍ୟ ପ୍ରଦତ୍ତ ଧନରାଶି ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷାକୁ ବାରଣ କରିଥାଏ, ଧାରା 28। ଧାରା 29 ଅନୁସାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି, ସଂସ୍କୃତିର ସୁରକ୍ଷା ପ୍ରଦାନ ପାଇଁ ଦର୍ଶାଯାଇଛି। ଠିକ ଅଛି। ତାପରେ ଧାରା 32। କେଉଁ ଧାରା ଅନୁସାରେ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଉଚ୍ଚତମ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇପାରିବ? ଠିକ ଅଛି। ଏଇ ଧାରାକୁ ମନେ ରଖନ୍ତୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ କାମରେ ଦେବ। ଠିକ ଅଛି। କେଉଁ ଧାରା ଅନୁସାରେ? ଧାରା 32 ଅନୁସାରେ ଆପଣମାନେ ଯିବେ ସୁପ୍ରିମକୋର୍ଟକୁ। ଆଉ ହାଇକୋର୍ଟକୁ କେତେ ନମ୍ବର ଧାରା ଅନୁସାରେ ଯିବେ? 226 ଧାରା ଅନୁସାରେ ହାଇକୋର୍ଟକୁ ଆପଣମାନେ ଯାଇପାରିବେ, ଯଦି ମୌଳିକ ଅଧିକାରକୁ କେହି ଯଦି ଆପଣ ନେଇଯାଉଛନ୍ତି। ଠିକ ଅଛି। ତାହେଲେ ଧାରା 32 ଅନୁସାରେ ଆପଣ ଯିବେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟକୁ, ଆଉ ଧାରା 226 ଅନୁସାରେ ଆପଣ ଯିବେ ହାଇକୋର୍ଟକୁ। ଠିକ ଅଛି। କେବଳ ଗଲେ ହେବନି, ସେଠାରେ କ'ଣ କ'ଣ କରନ୍ତି? ଆମର ରିଟ୍ ଯେଉଁ ରହିଛି, ରିଟ୍ ଆମର ରିଟ୍ ସମ୍ବିଧାନରେ ଆମର ଯେଉଁ ରିଟ୍ ଗୁଡ଼ିକ ରହିଛି, ଠିକ ଅଛି। ରିଟ୍ ଆମର କେତେ ପ୍ରକାର ରହିଛି? ଆମ କ୍ୱେଶ୍ଚନ୍ ପଚାରିବ। ପାଞ୍ଚ ପ୍ରକାର ରହିଛି। ଅଧ୍ୟାଦେଶ ଆମର ପାଞ୍ଚ ପ୍ରକାର ରହିଛି। ତ ଏଇ ଗୋଟେ ରିଟ୍କୁ ନେଇକି ଆଣିବା ପାଇଁ ଆପଣ ଯିବେ। ଠିକ ଅଛି। କେଉଁଠି ମିଳିବ ସେ ରିଟ୍ଟା, ଅଧ୍ୟାଦେଶଟା କେଉଁଠି ମିଳେ? ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ମିଳିଥାଏ। ତ କ୍ୱେଶ୍ଚନ୍ ଆମକୁ ପଚାରିଛି, ନାଗରିକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ କେତୋଟି ହୁକୁମନାମା ଜାରି କରିଥାଏ? କେତୋଟି ହୁକୁମନାମା ଜାରି କରିଥାଏ? ପାଞ୍ଚଟି। ଠିକ ଅଛି, ପାଞ୍ଚଟି। ଏଇ ଜିନିଷକୁ ଆଣିବା ପାଇଁ ଯିବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ। ଏଇଟା ହିଁ ମୌଳିକ ଅଧିକାରକୁ ସୁରକ୍ଷା କରିଥାଏ ନାଗରିକମାନଙ୍କର। ଠିକ ଅଛି, ହୁକୁମନାମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ, କେଉଁ ଆଦେଶ ବଳରେ ନିମ୍ନ ନ୍ୟାୟାଳୟ ଉପରିସ୍ଥ ନ୍ୟାୟାଳୟକୁ ନଥିପତ୍ର ସହ ମକଦ୍ଦମା ପ୍ରେରଣ କରିଥାଏ? ତ ପରମାଦେଶ କରିବ। କ'ଣ କହିବ? ପରମାଦେଶ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା? ଆମର ମୌଳିକ ଅଧିକାର ପୂର୍ବରୁ ସାତଟି ଥିଲା, ଠିକ ଅଛି, ବର୍ତ୍ତମାନ ଛଅଟି ଅଛି। ତ କୋଉଟାକୁ ହଟେଇ ଦିଆଗଲା? ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଗଲା। 44ତମ ସମ୍ବିଧାନ ସଂଶୋଧନ ଆଇନ 1978ରେ ହଟେଇ ଦିଆଗଲା। ଏଇ ଜିନିଷକୁ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତୀୟ ସମ୍ବିଧାନ କେଉଁ ଭାଗରେ ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଉଲ୍ଲିଖିତ ହୋଇଛି? ତ ଡିପିଏସ୍ପି ବା Directive Principle of State Policy ବା ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଆମର 4 ନମ୍ବର ଭାଗରେ ରହିଛି ସମ୍ବିଧାନର। 3 ନମ୍ବର ଭାଗରେ ଆମର ରହିଛି ମୌଳିକ ଅଧିକାର ଅଛି। ଠିକ ଅଛି, ମୌଳିକ ଅଧିକାର। 4 ନମ୍ବରରେ ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ରହିଛି। ଭାରତୀୟ ସମ୍ବିଧାନର କେଉଁ ଧାରା ମଧ୍ୟରେ ନିର୍ଦ୍ଦେଶମୂଳକ ନୀତି ସ୍ଥାନ ପାଇଛି? ଧାରା 36ରୁ 51 ଧାରା କରିବ। କେଉଁ ଧରଣର ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ନୀତିର ମୂଳ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ? ତାହେଲେ ସାମାଜିକ ଆଉ ଅର୍ଥନୈତିକ କରିବ। କେଉଁ ଅଧିକାରକୁ ବି.ଆର୍. ଆମ୍ବେଦକର ସମ୍ବିଧାନର ହୃଦୟ ଆତ୍ମା ଭାବେ ଆଖ୍ୟା ଦେଇଛନ୍ତି? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇ କ୍ୱେଶ୍ଚେନ୍। ତ କ'ଣ କରିବ? ସାମ୍ବିଧାନିକ ପ୍ରତିକାର ଅଧିକାର। କ'ଣ କରିବ? ସାମ୍ବିଧାନିକ ପ୍ରତିକାର ଅଧିକାରକୁ ସମ୍ବିଧାନର ହୃଦୟ ଆତ୍ମା ଭାବେ ଆଖ୍ୟା ଦେଇଛି। Heart and soul of Indian Constitution ବୋଲି କାହାକୁ କୁହାଯାଇଥାଏ? ସାମ୍ବିଧାନିକ ପ୍ରତିକାର ଅଧିକାରକୁ କୁହାଯାଇଥାଏ। କାହାକୁ କୁହାଯାଇଥାଏ? ତ ବି.ଆର୍. ଆମ୍ବେଦକର କରିବ। ଠିକ ଅଛି। କାହାକୁ ହୃଦୟ ଆତ୍ମା ଭାବେ ଆଖ୍ୟା ଦେଇଛନ୍ତି? ତ ବି.ଆର୍. ଆମ୍ବେଦକର କହିବ, heart and soul of Indian Constitution। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି, ତାକୁ ଆମେ ଦେଖିବା। ଆମକୁ କ୍ୱେଶ୍ଚନ ପଚାରିଛି, ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ କେତୋଟି ଧାରା ରହିଛି ବା ଡିପିଏସ୍ପି ଆମର କେତୋଟି ଧାରା ରହିଛି? ତ 21 ଗୋଟି ଧାରା ରହିଛି। କେତୋଟି ରହିଛି? 21 ଗୋଟି ଧାରା ରହିଛି। ତ ମନେ ରଖିବ, ଭାରତ ସମ୍ବିଧାନର 51 କ ଧାରାରେ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟକୁ ସ୍ଥାନ ପାଇଛି। ଠିକ ଅଛି। ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେ ନମ୍ବର ଧାରାରେ ଏଇଟା ସ୍ଥାନ ପାଇଛି ବା ଉଲ୍ଲେଖ କରାଯାଇଛି? ତ ଧାରା 51 କ କରିବ। ଠିକ ଅଛି। ଆଉ ମୌଳିକ କର୍ତ୍ତବ୍ୟ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ବର୍ତ୍ତମାନ କେତୋଟି ରହିଛି? ଠିକ ଅଛି, କେତୋଟି ରହିଛି ମୌଳିକ କର୍ତ୍ତବ୍ୟ? ପୂର୍ବରୁ 10ଟି ଥିଲା, ବର୍ତ୍ତମାନ 11ଟି ରହିଛି। ଠିକ ଅଛି। ଏଇଟା କେବେ କରାଗଲା? 86ତମ ସମ୍ବିଧାନ ସଂଶୋଧନ ଆଇନ 1900, ସରି, 86ତମ ସମ୍ବିଧାନ ସଂଶୋଧନ ଆଇନ 2002ରେ ଏଇଟା ଏଡ୍ କରାଯାଇଛି 11 ନମ୍ବର ମୌଳିକ କର୍ତ୍ତବ୍ୟକୁ। ଠିକ ଅଛି, ମନେ ରଖିବ। ତାପରେ ଭାରତୀୟ ନାଗରିକମାନଙ୍କ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଏଇ କ୍ୱେଶ୍ଚେନ୍ ତ ବହୁତ ହି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କହିଲି 11ଟି ରହିଛି ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ଦ୍ୱାରା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟକୁ ସ୍ଥାନିତ ହେଲା? ଠିକ ଅଛି, 42ତମ। ଠିକ ଅଛି, ମନେ ରଖିବ, ମୌଳିକ କର୍ତ୍ତବ୍ୟକୁ ସ୍ଥାନିତ ହେଲା କେଉଁ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ଦ୍ୱାରା? ତ 42ତମ କରିବ। ଠିକ ଅଛି। ତ ବର୍ତ୍ତମାନ ଯେଉଁ ଜିନିଷ ମୁଁ କହୁଥିଲି, ସେଇ ଜିନିଷ ଏଥିରେ ଲେଖା ଅଛି ଯେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତୀୟ ନାଗରିକମାନଙ୍କ ପାଇଁ ଏକାଦଶ ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା ବା ଏଡ୍ କରାଗଲା, 11 ନମ୍ବର ମୌଳିକ କର୍ତ୍ତବ୍ୟ? ତ 86ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କରାଗଲା କେତେ ମସିହା? 2002 ମସିହା କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ବିଚାର ବିଭାଗକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା ବ୍ୟବସ୍ଥା ରହିଛି? 50 ଧାରା କରିବ। ଠିକ ଅଛି। କେତେ ଧାରା? 50 ଧାରା। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତୀୟ ସମ୍ବିଧାନର ଧାରା 37 ଅନୁସାରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ନ୍ୟାୟାଳୟର ବିଚାର ପରିସରଭୁକ୍ତ ନୁହେଁ। ତାପରେ ମନେ ରଖିବ, ସଂସଦ ମୌଳିକ ଅଧିକାର ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିପାରିଥାଏ। ଠିକ ଅଛି। ତାପରେ ଏଇ ଜିନିଷକୁ ମନେ ରଖିବ, 18 ବର୍ଷ ଯାଏଁ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା କେଉଁ ଧରଣର କର୍ତ୍ତବ୍ୟ ଅଟେ? ଏଇଟା ଗୋଟେ ମୌଳିକ କର୍ତ୍ତବ୍ୟ ଅଟେ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ଅଟେ, ତାକୁ ଆମେ ଦେଖିବା। ଠିକ ଅଛି। ଯେଉଁଟା ଇମ୍ପୋର୍ଟାଣ୍ଟ ଅଟେ ତାକୁ ଆମେ ଦେଖିବା, ଟାଇମ୍ ୱେଷ୍ଟ କରିବା ନାହିଁ। କ୍ୱେଶ୍ଚନ ଆମକୁ ପଚାରିବ ଯେ ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାର ଗୁଡ଼ିକ କ'ଣ ଅଟେ? ନକାରାତ୍ମକ ଅଟେ। ତାପରେ କେଉଁ ମସିହାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ବାଦ ଦିଆଗଲା? ଏଇ ଜିନିଷ ତ ମୁଁ କହୁଥିଲି। ଠିକ ଅଛି। ତ ମନେ ରଖିବ, 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା 1978ରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ହଟେଇ ଦିଆଗଲା। ତ ବର୍ତ୍ତମାନ ରହିଛି ଛଅଟି ମୌଳିକ ଅଧିକାର। ଠିକ ଅଛି। ଭାରତରେ କ'ଣ ଜାରି ହେଲେ ନାଗରିକର ମୌଳିକ ଅଧିକାର ସ୍ଥଗିତ ରହିଯାଏ? ତ କ'ଣ କରିବ? ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ ନାଗରିକର ମୌଳିକ ଅଧିକାର ସ୍ଥଗିତ ରହିଯାଏ। ଏଇ ଜିନିଷକୁ ମନେ ରଖିବ। ତ ଭାରତୀୟ ସମ୍ବିଧାନର କେଉଁ ଧାରା ନାଗରିକଙ୍କ ମୌଳିକ ଅଧିକାରର କବଚ କୁହାଯାଏ? ତ କ'ଣ କରିବ? ଧାରା 32କୁ ମନେ ରଖିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ ଧାରା 32। ଠିକ ଅଛି। ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଆମେ ଟିକେ କମ୍ପ୍ଲିଟ୍ କରିବା। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ଜାତୀୟ ସମ୍ପତ୍ତି ରକ୍ଷଣାବେକ୍ଷଣ ଆଉ ପରିବେଶ ରକ୍ଷା କରିବା ଏକ କେଉଁ କର୍ତ୍ତବ୍ୟ ଅଟେ? ତ ଏଇଟା ଗୋଟେ ଅର୍ଥନୈତିକ କର୍ତ୍ତବ୍ୟ ଅଟେ। ତାପରେ କ୍ୱେଶ୍ଚନ ପଚାରିଛି, ଭାରତୀୟ ଜନସାଧାରଣଙ୍କ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ଆଉ ନାରୀ ଜାତି ପ୍ରତି ସମ୍ମାନ ପରି ପୋଷଣ କରିବା କେଉଁ କର୍ତ୍ତବ୍ୟ ପରିସର ଅଟେ? ତ ଏଇଟା ଗୋଟେ ସାମାଜିକ କର୍ତ୍ତବ୍ୟ ଅଟେ। ତାପରେ ପଚାରିଛି, ଭାରତ ସମ୍ବିଧାନକୁ ମାନି ଚଲିବା ଆଉ ଜାତୀୟ ପତାକା ଏବଂ ସଙ୍ଗୀତକୁ ସମ୍ମାନ ଜଣାଇବା ଏକ କେଉଁ କର୍ତ୍ତବ୍ୟ ଅଟେ? ତ ଏଇଟା ଗୋଟେ ଆଇନଗତ କର୍ତ୍ତବ୍ୟ। ଠିକ ଅଛି। କେଉଁ କର୍ତ୍ତବ୍ୟ ଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ, ରାଷ୍ଟ୍ରକୁ ନୁହେଁ ପଚାରିଛି। ତ କହିବ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ, ରାଷ୍ଟ୍ରକୁ ନୁହେଁ। ଠିକ ଅଛି। ତାପରେ ଭାରତ ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ଶିଶୁମାନଙ୍କ ନିମନ୍ତେ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି? ତ କ'ଣ କରିବ? ଧାରା 21 କ କରିବ। ଠିକ ଅଛି। ତ ଅଧିକାର କହିଲେ କ'ଣ ବୁଝ? କେବଳ ଅଧିକାର ପଚାରିଛି, ମୌଳିକ ଅଧିକାର ଏଥିରେ ଲେଖା ହୋଇନାହିଁ। ମୌଳିକ ଅଧିକାର ଅଲଗା ଆଉ କେବଳ ଅଧିକାର କହିଲେ କ'ଣ, ଏଇଟା ଅଲଗା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଅଧିକାର କହିଲେ କ'ଣ? ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହୋଇଥିବା ଅବସ୍ଥା ଆଉ ପରିବେଶକୁ ଅଧିକାର ବୋଲି କୁହାଯାଏ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ ହୋଇଥିବା ଅଧିକାର ସମୂହକୁ ମୌଳିକ ଅଧିକାର ବୋଲି କୁହାଯାଏ। ମୌଳିକ ଅଧିକାର କାହାକୁ କୁହାଯାଏ? ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବସିତ ହୋଇଥିବା ଅଧିକାର ସମୂହକୁ ମୌଳିକ ଅଧିକାର କୁହାଯାଏ। ଠିକ ଅଛି। ତାପରେ ରିଟ୍ କହିଲେ କ'ଣ? ଠିକ ଅଛି। ରିଟ୍ ହେଉଛି ଗୋଟେ ହୁକୁମନାମା, ଯାହାରି ସାହାଯ୍ୟରେ ନାଗରିକଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାଏ। ଠିକ ଅଛି। ଏ ଜିନିଷକୁ ମନେ ରଖିବ। ତ ଆମର ରିଟ୍ କେତେ ପ୍ରକାର ରହିଛି? ରିଟ୍ ଆମର ପାଞ୍ଚ ପ୍ରକାର ରହିଛି। ଠିକ ଅଛି। ଗୋଟେ ରହିଛି, ରିଟ୍ ଗୁଡ଼ିକୁ ମନେ ରଖିବାର ଟ୍ରିକ୍ସ କ'ଣ ରହିଛି? ହଁ ମ ସେଇ ପରକୁ, ହଁ ମ ସେଇ ପରକୁ। ଠିକ ଅଛି। ହଁ ମାନେ କ'ଣ? ହେବିୟସ୍ କର୍ପସ୍, ତାପରେ ମାଣ୍ଡାମସ୍, ସେର୍ଟିଓରାରି, ପୁରା ମାନେ ପ୍ରୋହିବିସନ୍, ତାପରେ କୁଓ ୱାରାଣ୍ଟୋ। ଠିକ ଅଛି। ହଁ ମ ସେଇ ପରକୁ। ଠିକ ଅଛି। ତ ହଁ ମାନେ ହେବିୟସ୍ କର୍ପସ୍। ଠିକ ଅଛି। ହେବିୟସ୍ କର୍ପସ୍ ବି ଗୋଟେ କ'ଣ ଅଟେ ଆମର? ଏଇଟା ଗୋଟେ ରିଟ୍ ଅଟେ। ତାପରେ ଦେଖିପାରୁଛ, ହେବିୟସ୍ କର୍ପସ୍, ହଁ, ତାପରେ ମରେ ମାଣ୍ଡାମୁସ୍, ସେର୍ଟିଓରାରି ରହିଛି। ତାପରେ ଠିକ ଅଛି, ସେର୍ଟିଓରାରି, ତାପରେ ଏଥିରେ ଦେଇନାହିଁ। ତାପରେ କୁଓ ୱାରାଣ୍ଟୋ ରହିଛି। ତ ଏମିତି ରହିଛି। ଠିକ ଅଛି। ଏମିତି ରହିଛି।
ଯଦି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ସମ୍ପର୍କୀୟ କେହି ବି କାହାକୁ ବି ଯଦି ପୋଲିସ ଆସିଲା, କିଏ ଭୁଲ କରିଥାନ୍ତୁ କି ନ କରିଥାନ୍ତୁ, ଆସିଲା ପୋଲିସ ଧରିକି ନେଇଗଲା ଜେଲ୍ ପାଖକୁ, ଠିକ ଅଛି। ଯଦି 24 ଘଣ୍ଟା, ଗୋଟେ ରୁଲ୍ ଅଛି ଯେ 24 ଘଣ୍ଟା ଭିତରେ ଯଦି ସେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ନେଉନାହିଁ ପୋଲିସ ସେ ଲୋକଙ୍କୁ, ତାହେଲେ ଆପଣ କ'ଣ କରିବେ? ଡାଇରେକ୍ଟଲି ଯିବେ ସୁପ୍ରିମକୋର୍ଟକୁ। ଆକର୍ଡିଂ ଟୁ ଧାରା 32 ଅନୁସାରେ ଆପଣମାନେ ଯିବେ ସୁପ୍ରିମକୋର୍ଟକୁ, 226 ଅନୁସାରେ ଯିବେ ହାଇକୋର୍ଟକୁ। ଆଉ କ'ଣ କରିବେ ସେଠାରେ? ସାର୍, ହେବିୟସ୍ କର୍ପସ୍ ରିଟ୍ଟା ଦିଅନ୍ତୁ ବା ପରମାଦେଶ ରିଟ୍ଟା ଦିଅନ୍ତୁ କହିବେ। ଆଉ ସେ ରିଟ୍ଟା ଧରିକି ଯିବେ ପୋଲିସ ପାଖକୁ ଆଉ କହିବେ, ଆପଣ ଯେଉଁ ଲୋକଙ୍କୁ ନେଇକି ଆଣିଥିଲେ ସେଇଟା ଅଛି କି ନାହିଁ? ଏଇଟାକୁ ଯଦି ଆପଣ ଦେଖେଇଦେବେ ନା ପୋଲିସକୁ, ତ ସେ ଡରିଯିବ ରେ ଭାଇ। ଯଦି ସେ ଲୋକ ଅଛି ତାହେଲେ ତ ସେ ଛାଡ଼ିଦେବ, ଯଦି ନାହିଁ ତାହେଲେ କ'ଣ ହେବ? ତ ଏମିତି ରହିଛି ନିୟମ ଗୁଡ଼ିକ। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପରମାଦେଶ କହିଲେ କ'ଣ? ଯେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ସରକାର କିମ୍ବା ସରକାରୀ କର୍ମଚାରୀଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଇନ ଅନୁସାରେ ସମାପନ କରିବା ପାଇଁ ଆଦେଶ ନିଅନ୍ତି, ତାହାକୁ ମାଣ୍ଡାମସ୍ ବା ପରମାଦେଶ ବୋଲି କୁହାଯାଇଥାଏ। ତ ଏମିତି ରହିଛି। ତ ଏଇ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ମନେ ରଖିବ, ଏଇ ଜିନିଷକୁ ଲେଖି ରଖ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ପଚାରିଛି ଯେ ଭାରତୀୟ ମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କ'ଣ କରିପାରିବ? ସେ କରିପାରିବ, ଠିକ ଅଛି। କ'ଣ କରିପାରିବ? ଭାରତୀୟ ମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ନାଗରିକ ଧାରା 32 ଅନୁସାରେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ଧାରା 226 ଅନୁସାରେ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟକୁ ସେ ଦ୍ୱାରସ୍ଥ କରିପାରିବ। ଡିପିଏସ୍ପି ବା ନିର୍ଦ୍ଦେଶମୂଳକ ନୀତି କହିଲେ କ'ଣ? ଯେଉଁ କେତେକ ନୀତି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଇଥାଏ, ତାକୁ ହିଁ ନିର୍ଦ୍ଦେଶମୂଳକ ନୀତି ବା ଡିପିଏସ୍ପି ବୋଲି କୁହାଯାଇଥାଏ। ଠିକ ଅଛି। ଭାରତରେ କେଉଁ ନ୍ୟାୟାଳୟକୁ ମୌଳିକ ଅଧିକାର ରକ୍ଷକ ରୂପେ କୁହାଯାଇଥାଏ? ତ ଭାରତରେ ଉଚ୍ଚତମ ନ୍ୟାୟାଳୟକୁ ମୌଳିକ ଅଧିକାରର ରକ୍ଷକ ରୂପେ କରାଯାଇଛି। ତ ଯଦି ବି ମୌଳିକ ଅଧିକାରକୁ କେହି ଲୁଟିକି ନେଇଯାଉଛନ୍ତି, ତାହେଲେ କ'ଣ କରିବେ? ଡାଇରେକ୍ଟଲି ଉଚ୍ଚ ନ୍ୟାୟାଳୟକୁ ଯିବେ, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ। ତ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ହେଉଛି ଆମର ମୌଳିକ ଅଧିକାରର ରକ୍ଷକ। ଠିକ ଅଛି। ମୌଳିକ ଅଧିକାରର ରକ୍ଷକ କାହାକୁ କୁହାଯାଏ ବା ଜୁଡ଼ିସିଆଲ ସିଷ୍ଟମ କାହାକୁ କୁହାଯାଏ? ତ କ'ଣ କରିବ? ସୁପ୍ରିମକୋର୍ଟ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ କରିବା। ତ ଏଇ କ୍ୱେଶ୍ଚନ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଲଙ୍ଗ କ୍ୱେଶ୍ଚନ୍ ବି କରିବା। ତ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହେଇପାରିନ, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, @PrepLearn1 search କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.